ପାକିସ୍ତାନ ପରେ ଜାପାନରେ ଶକ୍ତିଶାଳୀ ଭୂକମ୍ପ ଘଟିଛି, ଯାହାର ତୀବ୍ରତା ରହିଛି 6.0। ଭୂକମ୍ପର କେନ୍ଦ୍ରସ୍ଥଳ 50 କିଲୋମିଟର ଗଭୀରତାରେ ଥିବା ଜଣାପଡ଼ିଛି। ଗତକାଲି ରାତିରେ ଜାପାନର ହୋନ୍ସୁର ପୂର୍ବ ଉପକୂଳ ନିକଟରେ ଭୂକମ୍ପ ଅନୁଭୂତ ହୋଇଥିବା ସୂଚନା ମିଳିଛି। ଏହା ସହିତ ଭୂକମ୍ପର ଅକ୍ଷାଂଶ 37.5 ଇ ଏବଂ ଦ୍ରାଘିମା 141.52 ଏନ୍ ରହିଥିବା ଏନ୍ଏସ୍ସି ଏକ୍ସରେ ପୋଷ୍ଟ କରିଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ସୂଚନାଯୋଗ୍ୟ, ପାକିସ୍ତାନରେ ଭୂକମ୍ପ ଅନୁଭୂତ ହୋଇଛି। ବିଳମ୍ବିତ ରାତିରେ ଭୂକମ୍ପ ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା 4.9 ରହିଥିବା ଜଣାପଡ଼ିଛି। ଏଥିସହିତ ଭୂକମ୍ପର କେନ୍ଦ୍ରସ୍ଥଳ 10 କିଲୋମିଟର ଗଭୀରତାରେ ଥିବା ଜଣାପଡ଼ିଛି। ଫଳରେ ଆତଙ୍କ ସୃଷ୍ଟି ହୋଇଥିଲା। ହେଲେ ଏପର୍ଯ୍ୟନ୍ତ କିନ୍ତୁ କୌଣସି କ୍ଷୟକ୍ଷତିର ସୂଚନା ମିଳିପାରିନାହିଁ। ପାକିସ୍ତାନ ପରେ ଜାପାନରେ ଶକ୍ତିଶାଳୀ ଭୂକମ୍ପ ଘଟିଛି, ଯାହାର ତୀବ୍ରତା ରହିଛି 6.0। ଭୂକମ୍ପର କେନ୍ଦ୍ରସ୍ଥଳ 50 କିଲୋମିଟର ଗଭୀରତାରେ ଥିବା ଜଣାପଡ଼ିଛି। ଗତକାଲି ରାତିରେ ଜାପାନର ହୋନ୍ସୁର ପୂର୍ବ ଉପକୂଳ ନିକଟରେ ଏହି ଭୂକମ୍ପ ଅନୁଭୂତ ହୋଇଥିବା ସୂଚନା ମିଳିଛି। ଏହା ସହିତ ଭୂକମ୍ପର ଅକ୍ଷାଂଶ 37.5 ଇ ଏବଂ ଦ୍ରାଘିମା 141.52 ଏନ୍ ରହିଥିବା ଏନ୍ଏସ୍ସି ଏକ୍ସରେ ପୋଷ୍ଟ କରିଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସୂଚନା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।